ଦର୍ଶକ ବନ୍ଧୁ, ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଏ ହୃଦୟସ୍ପର୍ଶୀ ଦୃଶ୍ୟ ଆପଣଙ୍କୁ ନିହାତି ଚକିତ କରିବ। ମଣିଷ ଯେଉଁଠି ସ୍ୱାର୍ଥପର ସାଜେ, ସେହିଠାରେ ଏହି ବିଲେଇକୁ ଟିକେ ଦେଖନ୍ତୁ। ଆପଣ ଏଇ କେଇଟା ଦିନ ପୂର୍ବରୁ ଦେଖିଥିଲେ ଗୋଟେ ସାବତ ମା ତା ଦୁଇ ପିଲାଙ୍କୁ କେଉଁଭଳି ଯମ ଯନ୍ତ୍ରଣା ଦେଉଥିଲା। ଖଣ୍ଡେ ବିସ୍କୁଟ ପାଇଁ ଲୁହା ରଡ଼୍ରେ ପିଟି ପିଟି ପିଠିରୁ ଛାଲ ଉତାରି ଦେଇଥିଲା। ହେଲେ ଏଇ ବିଲେଇଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ବିଲେଇ ମାଙ୍କଡ଼ ଛୁଆକୁ କୋଳରେ ଧରି କିପରି ସ୍ନେହ ଦେଉଛି, ଶ୍ରଦ୍ଧା କରୁଛି, ତାହା ଉପରେ ନଜର ପକାନ୍ତୁ। ଏଠି ମଣିଷ ମାନବିକତାକୁ ଭୁଲି ଯାଉଥିବା ବେଳେ ଗୋଟିଏ ପଶୁ ଆଉ ଗୋଟିଏ ପଶୁର ଛୁଆକୁ ମାର ମମତା ଦେବାରେ ହେଳା କରୁନି। ଗୋଟେ ନାରୀ ସାବତ ପିଲାକୁ ବାଡ଼େଇ ଲହୁଲୁହାଣ କରୁଥିବା ବେଳେ ଏ ବିଲେଇ ନିସ୍ୱାର୍ଥପର ଭାବେ ମାଙ୍କଡ଼ ଛୁଆକୁ ମାର ମମତା ଦେଉଛି। 6 ମାସର ଛୁଆ ମାଙ୍କଡ଼ ବି ତାର ମାର ଅନୁପସ୍ଥିତିକୁ ଅନୁଭବ କରୁନି। ବିଲେଇ କୋଳରେ ବିଲେଇକୁ ଜାବୁଡ଼ି ଧରି ଖୁସିରେ ବିଲେଇ ସହ ବୁଲୁଛି, ଖେଳୁଛି ଛୁଆ ମାଙ୍କଡ଼। ଏ ଦୃଶ୍ୟ ଦେଖିଲେ ସମସ୍ତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ବିଲେଇର ନିସ୍ୱାର୍ଥ ଭଲ ପାଇବା ସମସ୍ତଙ୍କୁ ଚକିତ କରୁଛି। ଦେବକୀ ମା ନଥିଲେ ତ କ'ଣ ହେଲା, ମୁଁ ଅଛି, ତତେ ଯଶୋଦା ହୋଇ ପାଳି ପୋଷି ବଡ଼ କରିବି। ତୁ କେବେ ଅନୁଭବ କରିବୁନି ତୋ ମା ଏ ଦୁନିଆରେ ନାହିଁ ବୋଲି। ବିଲେଇ ଏହିଭଳି କିଛି ପଣ କରି ମାଙ୍କଡ଼ ଛୁଆକୁ ନିଜର କରିନେଇଛି। ମାର ମମତା ନିସ୍ୱାର୍ଥପର, ତାର ମମତାରେ ସ୍ୱାର୍ଥ ନଥାଏ। ସେ ମଣିଷ ହେଉ ଅବା ପଶୁ, ତାହା ବିଲେଇ ପ୍ରମାଣ କରିଛି। ମଝିରେ ମଝିରେ ବିଲେଇ ଅଟକି ଯାଇ ଛୁଆ ମାଙ୍କଡ଼ ମୁହଁକୁ ଚାହିଁ କହୁଛି, ତୋ ମା ନାହିଁ ବୋଲି ତୁ କ'ଣ ଭୟ କରୁଛୁ କି? ଆଦୌ ଭୟ କରିବୁନି, ମୁଁ ଅଛି, ମୁଁ ତୋ ମାର ସ୍ନେହ ମମତା ଦେବି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଆଉ ବିଲେଇର ଭଲ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।